ହାଏ, ହ୍ୟାଲୋ, ନମସ୍କାର। ମଳୟ ଜୁମା ବ୍ଲଗ୍ର ନୂଆ ଭିଡ଼ିଓକୁ ପୁଣି ଥରେ ସ୍ୱାଗତ କରୁଛି। ମୁଁ ମଳୟ କୁମାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ମୁଁ ବି ଭଲରେ ଅଛି। ଆଉ କ'ଣ କରିବା, ଯାହା ଯେମିତି ଚାଲିବା କଥା ସବୁ ଠିକ୍ ଠିକ୍ ଚାଲିଛି। ତ ମୋ କଥା ମୁଁ କହୁଛି, ଯେମିତି ଅଛି ଭଲ ଅଛି। ଆଉ ମୁଁ ସବୁ ସିଚୁଏସନ୍ରେ ଖୁସିରେ ରହିବାକୁ ଚେଷ୍ଟା କରେ। ତ ଆଜି ସଣ୍ଡେ ଅଛି, ଆଜି ମୋର ଛୁଟି ଅଛି ଯେହେତୁ, ତ ହଁ, ଆଜି ଯାଉଛି ଏବେ ଟିକେ ବଜାରକୁ, ଚିକେନ୍ ନେଇକି ଆସେ। ତ ଆମର ସବୁଠୁ ସାନ ଶଳା ଆଇଛି, ହେଲେ କି। ତ ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ ଭିଡ଼ିଓ ସିଓର ଭଲ ଲାଗିବ। ଯଦି ଭଲ ଲାଗିଲା, ଆପଣ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଲାଇକ୍ କରିବେ, ସେୟାର କରିବେ, ମୋର ଭିଡ଼ିଓକୁ ଫୁଲ୍ ୱାଚ୍ କରିବେ ନିଶ୍ଚିନ୍ତ। ଆଉ ଭଗବାନଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ ଭିଡ଼ିଓ ଭିତରକୁ ଯିବା ଆଉ ଦେଖିବା ଆଜିର ସ୍ପେଶାଲ ବ୍ଲଗ୍ ଭିଡ଼ିଓ ସଣ୍ଡେରେ। ଚାଲନ୍ତୁ। ହଁ ନାନୀ, ସାଇକେଲ ନେଇକି ଏତେ ବାଟରୁ ଆଇଛି। କୋଉ ସାଇକେଲଟା ସେଇଟା? କଣ କହିବ ଏ ଛୁଆକୁ? ଛତୁ ଏ ସାଇକେଲ ନେଇକି ଆଇଲୁ ନା ତୁ? ଥାଉ ଥାଉ, ହଁ। ହଁ, କଣ କହିବ ଆକୁ? ତତେ କିଏ କହିଲା ଏତେ ବାଟ ସାଇକେଲ ଆଣିକି ଆସିବାକୁ?
ଏ ଦୋକାନ ଶୋଇଥିଲେ, ଭାଇ ଟ୍ୟୁସନ ପଳେଇଥିଲେ, ମୁଁ ନେଇକି ପଳେଇଲି।
ହଉ ହଉ, ଯା ବସ। ଏଇ ଛତୁ ଗୁଡ଼ା କେତେ ଆଣିଛି ଦେଖ। ଏ ବାବା, ଖାଇବ ନା ଶୁକୁଠି? ଏଇଗୁଡ଼ା ଦେଖନ୍ତୁ, ସେଇ ଛତୁ, ନାଡ଼ି ଛତୁ। ଏଗୁଡ଼ା ଆମେ ଆଉ ଖାଇ ହେବନି। ଏଇଟା ସବୁ ରୁବି ଘରକୁ ପଠେଇଦେବା, ଭଉଣୀ ଘରକୁ। ସେମିତି ତ ନେଇ ହେବନି।
ଶୁଭୁନି କିଛି।
ଏଇ ସବୁ ଆଇଛନ୍ତି। ଏ 3 କିଲୋମିଟର, 4 କିଲୋମିଟର ସେ ଗୋଟେ ଛୁଆ ଛତୁ ନେଇକି ଆଇଛି। ଏଇଠି ରହ ରହ, ମୁଁ ବାହାଘର କରିକି ଏକାଥରେ ପଠେଇଦେବି, ପଳେଇବେ ଆଉ ନାଇଁ କଣ? ହାଏ କରିଦିଅ। ଆଁ? ସିଏ ବଡ଼ ହେଇନି, ସିଏ ତ ବାହା ହବ। ତୁ ଆର ମନ ଅଛି, ତୁ କେସ୍ ମନା କରିବୁ? ଆଁ, ତା ପାଇଁ କନ୍ୟା ଗୋଟେ ଠିକ୍ କରିବୁ।
ଥାର୍ଡ।
କ'ଣ କରିବୁ?
ଏତେ କାଇଁ ନନା ଖାଇବେନି?
କି ମୋ କଥା ଛାଡ଼, ମୁଁ ନେଇକି ଆଇଲି ବା।
ଦି ପଟ ପୁରୀ କାଇଁ ବରା?
ସାଇକେଲ ନେଇକି ସେ ଗୋଟେ ଛୁଆ ଆଇଛି। ଖା ଦି ଜଣ ସେଇଠି ବସିକି। କାଲି ନେ, କାଲି ଆମେ ଭାଜିକି ରଖିଦେଇଥିବୁ, ପଠେଇବୁ, ଖାଇବ ନା? ବୋଉକୁ ଦେଇଛୁ, ବୋଉ ବାଛା ବାଛି କରୁଛନ୍ତି। ଆଉ ସେମିତି ନେଲା ବେଳକୁ ପୋକ ହେଇଯାଇଥିବେ, ସେଇ ଲାଗି। କେତେ ଖାଇବୁ ଆମେ? 3-4 ଦିନ ହେଲାଣି ଖାଉଛୁ ଏଇ ଛତୁ, ଖାଲି ଆଉଛି କମ୍ପଲସରି ସବୁଆଡ଼ୁ।
ତାକୁ ଦେଇଥିଲେ କାଲି ଭାଜିକି ରାତି ତରକାରୀ କରିକି ଖାଇଥିଲି। କଥା ଜେଜେ ଆଜି ହଁ, 7.5 ଲକ୍ଷ ଭଳିଆ ଖର୍ଚ୍ଚ।
ମତେ ବି ଖଣ୍ଡେ ଦିଆ।
ଦଉନୁ ବାପାକୁ।
ନା, ସେ ବାପା ବି ଦବ ନା। ତୁ ଖା, ମୁଁ ଦାନ୍ତ ଘଷିନି, ମୁଁ ଖାଇବିନି ଏବେ, ଲେଟ୍ ହବ ମୋର ଖାଇବା, ତମେ ଖାଅ। ଏଇଠି ଆମର ବୋଉ ତାଙ୍କର ବାଛା ବାଛି କରୁଛନ୍ତି।
ହଁ, ନାକ ସେ ଥଣ୍ଡା ଇଏ ରହିଲେ ନାକ ପୋଡ଼ିବ।
ନାକ ପଡ଼ିବ।
ହଁ, ଏବେ ବା ଇଏ ରହୁଛି ତ, କ'ଣ କହିଲ, ସିଜିନ୍ ଟିକେ ରହୁଛି, ଥଣ୍ଡା ସିଜିନ୍ ରହୁଛି। ଏଇ କୃଷ୍ଣଙ୍କୁ ଦେଖନ୍ତୁ, ଖଗା ଭାଇ, ଇଏ ଭାଉଜ, ଇଏ ଆମର କୃଷ୍ଣ ଭେଷ ହେଇଛନ୍ତି। ଭାଇ ଛଟ କୋଉଥିରେ ଆଇଲ?
କେତେ ପଇସା ହେଲା?
ପଇସା କଣ ରଖିଥା?
ନାଇଁ ନାଇଁ, ନିଅ।
ରଖିଥାଅ, ଯାହା ବି କେତେ ଏଇଟା କେତେ ଅଛି ତମେ ରଖ, 50 ଟଙ୍କା ରଖିକି ଆଉ ଦିଅ।
ହେ, 50 ଟଙ୍କା କି ପାଇଁ ରଖ?
ରଖିଥାଅ।
ଅଛି ପଇସା ବାକି ଆହୁରି।
ଆହୁରି ଅଛି ପଇସା ବାକି।
50 ଟଙ୍କା ରଖ।
ତମେ ରଖିଥା, ନହେଲେ ସନ୍ଧ୍ୟା ବେଳକୁ ମତେ ଦେଇଥାନ୍ତ।
ଫେର ସନ୍ଧ୍ୟାବେଳକୁ କାହିଁ ତମେ ରଖିଥାଅ, ନହେଲେ ମତେ ସନ୍ଧ୍ୟାବେଳକୁ ଦେଇଦେବ ଆପଣ।
ହଁ, 50 ଟଙ୍କା ଦେଇଦବ ଆଉ 50 ଟଙ୍କା ରଖିଦବ, ମୁଁ ନେଇଥିଲି ସଉଦା।
1000 ଟଙ୍କା ଥିଲା।
200 ଟଙ୍କା ଦେଇଥିଲି, ଆଉ 50 ଟଙ୍କା କୁଆଡ଼େ ଗଲା? ଉଠେଇଲେ ଉଠେଇଲେ, ଟିକେ ଫଟୋ ଉଠେଇବି।
ଏ ଖଗା ଭାଇ, ଉଠଉନ, ଫଟୋ ଉଠେଇବ ବା।
ଆସ ଆସ।
ଭାଇ ଯାଇ ଭାଇ।
ଧରି ଫଟୋ।
କଣ ଇଏ କୃଷ୍ଣଙ୍କ ବେଳରେ କଣ ସାଇକେଲ ଥିଲା ନା କଣ?
ବାବା।
ଯା, ନେଇ ଯା। କୃଷ୍ଣ ଆମର ଗଲେ ଆଜି, ଆଉ କଣ? ଯା, ଚାଲ, ଆସ ଆସ କୃଷ୍ଣ, ତାକୁ ନେଇକି ଚାଲୁନ। ଆସେ ଆସେ, ସେଇଠିକି ଆ, ସେଇ ବାଉଣ୍ଡ୍ରି କତିରେ କରିବା। ସେଇଠି ସେଇଠି ତୋର ଭିଡ଼ିଓ କରିଦେବି, ଆ ଚାଲ। ହଁ, ସେ ତାର କିଛି ହବ ନାହିଁ, ଚାଲ।
ମୁଁ ଧରିଛି, ଆସ।
ଚାଲ ଚାଲ, କୃଷ୍ଣ ଗଲେ ଆମର ଛାଡ଼ିକି। ଚାଲୁନ, ମୁଁ ଯାଉଛି।
ବାବା।
ସର୍ଚ୍ଚ କରି।
ବାବା ଆଉଛନ୍ତି, ତମେ ନେଇକି ଆସ।
ହଁ, ଚାଲ। ଆସ ଆସ, ଆ ଗୁଗୁଲ ଟାକୁ ନେଇକି ଟିକେ କାଢି ଦିଅ, ତାର ହବ ନାହିଁ ଆଉ। ଖୋଲିଦେନି ଗୁଗୁଲ ପଛରୁ। ହଁ, ଏଠି ରେ ବାବା, ଦେଖୁଛନ୍ତି ନା, ଏ ବୁଢ଼ା ବୁଢ଼ୀ ସାଙ୍ଗ ସୁଙ୍ଗା ହେଇକି ଆଇଛନ୍ତି, କେମିତି ଗେଟଅପ୍ ରେ ବାବା।
ଯିବ କି ନ ଯିବ?
ହଁ, ଆଉ ଗୋଟେ ଥର ଆସିବ, ତମର ଗୋଟେ ସର୍ଚ୍ଚ କରିଦେବି ଦି ଜଣଙ୍କର।
ଆଚ୍ଛା ହଉ।
ଏଇଠି ତ କରିଦେବି ଭଲସେ ଆଉ।
ଆଉ ଆସିବା କେତେ ବାର? ହଁ, ମୁଁ ଯାଉଛି। ଯା, ଦେଖିକି ଆସିବେ।
ଏଇ ଆଇଲେ, ଏଇ ଯିବେ ବା, ଆଗକୁ ନବ ବା କହୁଥିଲ।
ଆସ, ନେଇଯିବି ଗାଡ଼ିରେ ବସେଇକି, ଆସ ଆସ। ପୁଅର ନେଇଯାଇଛି ଗୋଟେ ଫଟୋ।
କୃଷ୍ଣ ରାଜି ହଉନାହାନ୍ତି।
ହେଇ ହେଇ, ଦେଖନ୍ତୁ, ରେ ବାବା, ହିରୋଇନ ପଳେଇଲେ କି ଆଗରେ?
ଘରେ ରହିକି ଏଇଆ ଧନ୍ଦା କରୁଛ।
କଣ ଆଉ କଣ କରିବେ? ଯା ଖଗା ଭାଇ ସମସ୍ତେ। ଏ ଏଇ ନୂଆ ବୋଉ କଣ ଆଗରେ ଛାଡ଼ିଦେଲ ତମେ? ଇଏ କି କଥା? କଣ ତମେ ଗଲନି? ହଁ ଭାଇ।
ଆମେ ଗଲୁନି। ଗୋଡ଼ କାଖେ ଯିବ।
ହଁ, ଏଇଠିକି ଆସ। ବଜାରକୁ ବିଶ୍ୱାସ କରିବେନି, ଆଜି ଛୁଟିରେ ଭାବିଥିଲି ରେଷ୍ଟ ନେବି ବୋଲି ଘରେ। ଆଜି ଆଉ କାମ ଜୋରରେ ରହୁଛି, ଯିବା। ଡ୍ରେସ୍ ପତ୍ର ବି ମୁଁ ଯାଉଛି ଟିକେ ଏବେ ସଫାସଫି କରିଦେବି। ତାପରେ ଆଜି ପୁଣି ଚିକେନ୍ ଆଣିବାକୁ ପଡ଼ିଲା। ତ ଚାଲନ୍ତୁ, ଆଜି ଆପଣମାନଙ୍କୁ ଦେଖେଇଦେବା କେମିତି କେମିତି ଆମର ଆଜି ଚିକେନ୍ ହେଉଛି। ଆଉ କାର୍ତ୍ତିକ ମାସରେ ତ ପ୍ରାୟ ଲୋକ ଖାଉନଥିବେ, ତ ଆପଣମାନେ ଖାଆନ୍ତୁ କି ନ ଖାଆନ୍ତୁ, ମୋ ଭିଡ଼ିଓକୁ ଫୁଲ୍ ୱାଚ୍ କରିବେ। ଯେଉଁମାନେ ନେଗ୍ଲେକ୍ଟ କରିବେ ନାହିଁ, ଯେହେତୁ ଆମିଷ ରେସିପି ଆଜି ଯାଉଛି। କାର୍ତ୍ତିକ ମାସ ମୁଁ ଆଉ ରହିପାରିଲି ନାହିଁ, ମୁଁ ଯାହା ବି ହେଲେ ମୋର ଖାଇବା କଥା ମୁଁ ଖାଇବି। ଆଉ ଏମିତି ବି ମୁଁ ଖାଇସାରିଛି ଅଲରେଡ଼ି ଡ୍ୟୁଟି ଗଲାବେଳେ ହୋଟେଲରେ। ତ ଆଉ ଘରେ ରହିକି ବାରିକି ଲାଭ କ'ଣ ଅଛି? ସେମାନେ ଖାଇବେନି, ବୋଉ କି ଝୁମା ଏମାନେ ସବୁ ଖାଇବେନି ଆଇଁଷ, ତ ସେମାନଙ୍କର ସାଧା। ସାଧା କ'ଣ ଆଉ ସେଇ ତ ଛତୁ ଆସିଥିଲା, ଦେଶୀ ଛତୁ, ଆଉ ବାକି ଆମେ ଖାଇଦେବୁ। ଆମର ସେଇ ସାନ ଶଳା ଆସିଛି, ସିଏ, ମୁଁ ଆଉ ପୁଅ, ଆମେ ଯାହା ତିନି ଜଣ ଖାଇବୁ। ଆଉ ବାପା, ବୋଉ, ଝୁମା ଆଙ୍କର ହେଲା ସବୁ ସାଧା ଆଇଟମ୍। ଇଏ ଏଇ ଦେଖନ୍ତୁ ମାମୁଁ ଭଣଜା ଏଇଠି କ'ଣ ହେଉଛନ୍ତି। ଇଏ ଗା ମାମୁଁ ଭଣଜା, ହେଇ ଦେଖନ୍ତୁ, ଏମିତିଆ ମାମୁଁକୁ ଏମିତିଆ ଭଣଜା ଭାବନ୍ତୁ ନା କ'ଣ? ଏକା ସାଙ୍ଗରେ ମାମୁଁ ଭଣଜାଙ୍କର ବାହାଘର କରାହବ। ଆଉ କ'ଣ କରାହବ? ନା, ମୁଁ ରବିବାରେ କ୍ଷର ହଉନାହିଁ। ଏଟା ଆମର ତେଲ ଫେଲ ପଡ଼ିଯାଇଛି। ତ ଚିକେନ୍ କରିବୁ ଆଜି। ଆଉ ପ୍ଲିଜ୍ ଦେଖନ୍ତୁ, ଆଇଁଷ ଯେହେତୁ ହେଉଛି, କାର୍ତ୍ତିକ ମାସ, ନେଗ୍ଲେକ୍ଟ କରିବେନି। ଦେଖିବେ ମୋର ଆଜିର ଏଇ ବ୍ଲଗ୍ ଭିଡ଼ିଓଟିକୁ। ଏଇଟା ସେମାନେ ଖାଇବେ ଯେହେତୁ ସାଦା, ତାଙ୍କର ପୋଟଳ ଖାଇବେ।
ପୋଟଳ କଷା।
ପୋଟଳ କଷା। ଏଇଟା ଆମର ଡାଲଚିନି, କାଠି ମସଲା, ସେଇଆକୁ କହୁଛନ୍ତି କାଠି ମସଲା, ଡାଲଚିନିକୁ ଆଉ ଗୁଜୁରାତି, ଏଗୁଡ଼ା ସବୁ ପଡ଼ିଯାଇଛି। ଏବେ ଚିନି ବି ଟିକେ ପକେଇଛୁ, କଲର୍ ଆସିବ ବୋଲି ଚିକେନରେ। କ'ଣ ଭେରାଇଟି ଆମର ହବ କି? ଛତୁ ତାପରେ ଭଜା ହେଲା, ସେ ଆମର ରୁବି ଘରକୁ ଦିଆଯିବ ତାର।
ପିତା।
ଏଇଟା ଆମର ଦେଖନ୍ତୁ, ଏଇଟା ଆମର ବାପା ଖାଇବେ, ଲିମ୍ବ ପତ୍ର ବାଇଗଣ ଭଜା ହେଇଛି।
ହଁ।
ଏଇଟା ଆମର ଦେଖନ୍ତୁ, ଛତୁ ଭଜା ହେଇଛି। ଏଇଟା ଆମର ପିଆଜ ଏବେ ପୁରା ଭଜା ହେଇଯାଇଛି, ପୁରା ହେଇଗଲାଣି। କାର୍ତ୍ତିକ ମାସ ଯେହେତୁ ମୋତେ ଆଜି କରିବାକୁ ପଡ଼ିବ, ତାଙ୍କୁ ସବୁ ଆଇଁଷରେ ଖଟେଇବା ଦରକାର ନାହିଁ, ପାପ ଲାଗିବ। ସିଏ ତ ଖାଇବେନି କେହି ଆଇଁଷ, ବେକାର କାହିଁକି ତାଙ୍କୁ ଖଟେଇବି। ଏବେ ଆମର ମସଲା ବି ପକେଇଦେଲିଣି, ଅଦା ରସୁଣ ପେଷ୍ଟ ପଡ଼ିଗଲା, ବୁଝିପାରିଲେ? ଆଉ ଟିକେ ପାଣି ଟିକେ ଖାଲି ଦେଇଦେବା ହାଲକେଇକିନା। ଏବେ ଆମର ହଳଦୀ ବି ଟିକେ ପକେଇଦେବା। ଜଣ ଖାଇବୁ, ଆଉ କେତେ ଆଣିବୁ?
ନା, ସେଇ ହିସାବରେ ମସଲା ନା।
ଏଇଟା ଆମର ସିମଲା ଲଙ୍କା, ସିମଲା ଲଙ୍କା ନା କାଶ୍ମୀର ଲଙ୍କା, ସରି, ଆପଣମାନଙ୍କୁ ବହୁତ ଥର ମୁଁ ଭିଡ଼ିଓ କଲାବେଳେ ଭୁଲି ଯାଉଛି କହିବାକୁ। କାଶ୍ମୀରୀ ଲଙ୍କା ପକେଇଲେ ଟେଷ୍ଟ କ'ଣ କହିଲେ? ଦେଖନ୍ତୁ, କଲର୍ ବି ଆସିଗଲାଣି ଏଥର, ଲାଲିଆ ଲାଲ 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 କଲର୍। ଏବେ ଟିକେ କଷିଦେବା। ଏଇଟା ଆମର ପୋଟଳ କଷା ହେବ, ସେଥିପାଇଁ ଭଜା ହେଉଛି। ଏସବୁ ସାଧା ଆଇଟମ୍। ଏଇଟା ଆମର ଭଲସେ ଏବେ କଷା ହେଉଛି। କ'ଣ କରିବା, ଆଣିକି ତ ଆଇଛି, ଆଉ କ'ଣ। ମୁଁ କାହିଁକି ଆଣିଲି ନା, ମୁଁ ହୋଟେଲରେ ଖାଇ ଦେଇଛି ଆ ଭିତରେ ଆଇଁଷ। ଟମାଟର ବି ଦେଖନ୍ତୁ, ମୁଁ ପକେଇ ସାରିଲିଣି ଆ ଭିତରେ। ମସଲା ବି ବୋଧେ କଷି ହେଇଗଲାଣି ପୁରା। କ'ଣ କାଇଁ ହେଲାଣି ବା, ମୁଁ ବା ପାଣି ଦେଇ ସାରିଲିଣି ଦୁଇ ତିନି ଥର। ପୋଟଳ ଆଳୁ କଷା ହବ। ସେ ହେଇଗଲାଣି ନା କ'ଣ ଦେଖନି, ମସଲା ଲାଗୁଛି ହେଇଗଲା ଭଳିଆ। ଏ ତେଲ ଛାଡ଼ି ଆସିଲାଣି।
ଟମାଟୋ ଟିକେ ହଉ।
ଏଇଟା ଝୁମା ଏବେ ହାତକୁ ନେଲେ ନା। ଏଇଟା ଏବେ ଦେଖନ୍ତୁ, ଏଇଟା ଏବେ ଆମର ଚିକେନ ବି ଆମେ ପକେଇ ସାରିଲୁଣୁ। କାହିଁକି ଓଧ ସାଙ୍ଗରେ ବଣ ଭୁଆଁ ବାଇ ହେଲା ଭଳିଆ ତା ବୁଦ୍ଧିରେ ପଡ଼ିକି ଯାଉଥିଲୁ ବ୍ୟାଟେରୀ ଆଣିବାକୁ? ଇଏ ଖଚଡ଼, ହାଁ, ଏ ମେଚଡ଼ ହେଉଛି ଏକ ନମ୍ବର ବଦମାସ ଅଛି। ତୁ କାହିଁକି ପଠେଇଦେଲୁ ବ୍ୟାଟେରୀ ପାଇଁ?
ନା ମ, ମୁଁ
ଏ
ମୁଁ ତାକୁ ପଚାରି ନଥିଲି।
ଆଉ?
ନିଜେ ଗଲା।
ହାଁ।
ଆମର ନିଜେ ଗଲା।
ତୁ ହଉଛୁ ନାଟର ମୂଳ ସବୁ।
ନିଜେ ଗଲା।
ନିଜେ ଗଲା। ଏ ଚୁଇଁ ହେଉଛି ବଦମାସ ଏକ ନମ୍ବର।
ସେ ନିଜେ ଗଲା, ମୁଁ ତାକୁ ନଥିଲି।
ଯାଇ ଦେଖୁଛ, ବଜାରକୁ ଯାଇ ବ୍ୟାଟେରୀ ଆଣି କି ବେପାର ସେ କରୁଛନ୍ତି।
ତା ଇଏଟା କୁଆଡ଼େ ଗଲା?
ନଟା ମୁଁ
କ'ଣ ବ୍ୟାଟେରୀ ବାଜିବ ନା ବେଶୀ?
ନେଇକି ଯାଉଛନ୍ତି, ଏଟା ଖରାପ ନା କଣ?
ଖରାପଟା, ବେକାରଟାରେ ପଇସା ଖର୍ଚ୍ଚ କରିକି ବ୍ୟାଟେରୀ ଆଣିକି ଆଇଲେ।
କାରଣ ଥାଉ ଥାଉ।
ଖରାପ ହେଇଯାଇଥାନ୍ତା।
ଦେ ଦେ, ମୁଁ ବସେଇ
ପୁଅର ଟିକେ ଟିକେ ରହ। ଏଟା ଆ ପଛ ଲଗେଇବ।
ଦେ ନା
ଆ ଚକା, ଆ ଚକା ଲଗେଇବା, ଆ ଚକା।
ରତି ସେମିତି ହବ ନା, ମତେ ଟିକେ ଦଉ ଆଉ କି ଏଇଟା ନା।
ତୁ ପୁଣି ତାକୁ ଶିଖେଇ ଦେବୁ। ଦେଖନ୍ତୁ, ମାମୁଁ ଭଣଜା ଏଠି ବସିକି ଖେଳୁଛନ୍ତି। ଏମିତିଆ ମାମୁଁ ଭଣଜା ଦେଖିଛନ୍ତି ନା ଆଗରୁ? ସାଙ୍ଗ ହେଇକି ଖେଳୁଛନ୍ତି ମାମୁଁ ଭଣଜା।
ନା, ମୋର।
ଯିବା ଏବେ ଘରକୁ ଯିବା, କ'ଣ ହେଲା ରୋଷେଇଟା ଦେଖିବା। ଚିକେନଟା ଆମର ଦେଖନ୍ତୁ ଏବେ ଫୁଟୁଛି ଗାବୁ ଗାବୁ ହେଇକି। ଆଉ କଷା କଷି ସରିଲାଣି, ସବୁ ସରିଲାଣି। ଯିବା ଏବେ ଗାଧୁଆ ପାଧୁଆ ମୁଁ ସାରିଦିଏ, ତାପରେ ବସିକି ବାଡ଼େଇ ଦେବା ଆଉ ଚିକେନ। ଆଉ ଏବେ ଏଇ ଆସିଗଲାଣି।
ଖାଇସାରିଲେ ଦିଆହବ। ଖାଇସାରିଲେ ସେଇଟା ଦେ।
ଆଉ ଖାଅ ଦି ଜଣ ଯାକ, ତୁ ଗୁଗୁଲ ଖା, ତା କଥାରେ କିଛି ଶୁଣନା। ମୁଁ ଖାଇଲା ବେଳକୁ ମୋର ଲେଟ୍ ହବ, ଯେହେତୁ ମୁଁ ଗାଧେଇନି। ଏ ବସିକି ଖା ଚୁପକିନା। ଏ ସବୁବେଳେ ଆଉ ତାକୁ ଗୁଗୁଲ ଦେଇଦେନି, ସେ ତାର
ଖାଇଲେ ଦିଆହବ ତ, ଖେଳିବ ବା ଖଣ୍ଡେ ଏଇନା।
ହଁ, ସେ ତାର ବସୁ ସେଠି, ବସିକି ଖା ଚୁପଚାପ, ଝଗଡ଼ା ଲାଗନି। ତ ମୁଁ ଆଗରୁ ଦେଖଉଥିଲି ଆମର ଲୁଣ ପଡ଼ିନି କି?
ଅଲଣା କରିଦେଇଛୁ।
ଅଲଣା ଲୁଣ ପକାଅ। ତରକାରୀ ଆଜି ମୁଁ ରାନ୍ଧିଛି, ସେଥିଲାଗି ଅଲଣା ହେଇଯାଇଛି, ବୁଝିପାରିଲେ?
ଛାଡ଼, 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 ପକେଇ ପାରିବୁନି।
ହଁ, ଆରେ ଲୁଣିଆ ହେଲେ ଖାଇବା ମୁସ୍କିଲ, କିନ୍ତୁ ଅଲଣା ହେଲେ ଲୁଣ ଗୋଳେଇକି ଖାଇ ହବ।
ମୁଁ ଜାଣିଛି।
ମୋର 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 ମୋର, ଆରେ ମୋର।
ଭାତରେ ପକାବନି, ଭାତରେ।
ହଁ, ଭାତରେ ପଡ଼ିବନି, ଖାଲି ତରକାରୀରେ ପଡ଼େ। ତୁ ଯା ବସିକି ଖା ସେଇଠି।
ଆ ଟିକେ ଦେ ତ, ଟିକେ ଟିକେ।
ମେଞ୍ଚଡ଼ର ବହୁତ ଦରକାର ଲୁଣ।
ଏଇ ଏଇ ଅଲଣା ଲୁଣିଆ ହେଇଯିବ।
ହୁଁ, ବସିକି ଖା ଦୁଇ ଜଣ। ଭଲ ହେଇଛି ତ?
ହୁଁ।
ଏଇଟା ମୋ ହାତ ତିଆରି ଚିକେନ, ଖାଲି ଅଲଣା ଟିକେ ହେଇଯାଇଥିଲା।
ଚାଖିକି।
ହଉ ଖା ପୁଅ।
ଖାଇଲେ ଦିଅ।
ଗୁଗୁଲ, ଡାଲି ଖାଇବୁ ନା?